ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳ ପରେ ଏବେ ମୟୁରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅଞ୍ଚଳରେ 42 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳୁଛି, ଯାହାକି ବେତନଟୀ ରେଞ୍ଜ ଅଧୀନରେ ଏକର ଏକର ଧାନ ଫସଲ ଖାଇବା ସହିତ ହାତୀମାନେ ଗ୍ରାମାଞ୍ଚଳକୁ ପ୍ରବେଶ କରୁଥିବାର ଦେଖିବାକୁ ମିଳିଛି। ତେବେ କଇଁଫୁଲିଆ, ଧଡ଼ାସାହି, ଟିକରଗଡ଼ିଆ ଓ ଗଡ଼ଗଡ଼ିଆ ଆଦି ଗାଁ ନିକଟରେ ଚାଷୀମାନଙ୍କର ଏକର ଏକର ଧାନ ଖାଇ ଧୂଳିସାତ କରିଦେଇଛନ୍ତି ହାତୀମାନେ। ସେପଟେ ହାତୀ ଘଉଡ଼ାଇବାକୁ ନିୟୋଜିତ ହୋଇଛନ୍ତି ବେତନଟୀ ଏବଂ ବାରିପଦାରୁ ଯାଇଥିବା ବନ ବିଭାଗର ଟିମ୍। ଅନ୍ୟପଟେ ବର୍ତ୍ତମାନ ଗାଁ ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲ ତାର ଉପଦ୍ରବ ଚଳାଇଛନ୍ତି। ତେବେ ପ୍ରତିବର୍ଷ ଝାଡ଼ଖଣ୍ଡ ରାଜ୍ୟର ଦଲମା ଅଞ୍ଚଳରୁ ଏହି ହାତୀପଲମାନେ ମୟୁରଭଞ୍ଜ ଜିଲ୍ଲା ଦେଇ ପ୍ରବେଶ କରିବା ସହ ବାରିପଦା ଓ ବାଲେଶ୍ୱରର ନୀଳଗିରି ପର୍ଯ୍ୟନ୍ତ ଯାତାୟାତ କରି ବ୍ୟାପକ ଫସଲ ନଷ୍ଟ କରିବା ସହ ଅନେକ ଧନଜୀବନ ହାନି ହେଉଥିବାର ନଜିର ରହିଛି।
ଆସିଲେନି ତେବେ ଆଉ। ସେ ଜାଗାଟା ଛାଡ଼ିଲେ ସେମାନେ ପାରିବେ, ସେମାନେ ଛାଡ଼ୁନାହାନ୍ତି ସେଠି।
ସେଇ ମୁଣ୍ଡ ଆଡୁ ସବୁ ଚାଞ୍ଚି ନେଇ ଆସିଲେ ବେ। ମାଲ ନାହିଁ ସେ ମୁଣ୍ଡ ଆଡୁ। ଆଉ କେବେ ଆସିବେ ଭାଇ ଆର ବର୍ଷକୁ ନା?
ଫରେନିଆର ବୋଲି ଚିହ୍ନିଛି।
ହାଣ୍ଡିଆ ଇଏଟା ଗୋଡେଇ ଦେଇ ପଳେଇଥିଲା ଏଇଟା।
ଏଇଟା ନା ତୁ ଚିହ୍ନିଛୁ ନା? ଆଧାର କାର୍ଡ ନମ୍ବର କେତେ କହ?
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।